ଗୁଡ୍ ଇଭିନିଂ ପିଲାମାନେ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ କାଗଜ ଖେଳ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? କାଗଜ ଖେଳ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ତୁମେ କାଗଜ ଖେଳ ନା? ତାହେଲେ କେଉଁଠାରେ ଖେଳ ଏବଂ କିଏ କିଏ ଖେଳ? ତୁମ ସାଙ୍ଗମାନଙ୍କ ସହିତ କାଗଜ ଖେଳ ଖେଳିଥାଅ, ହଁ ନାଇଁ ପିଲାମାନେ? ଫଟକା କରିଥାଅ, ହଁ ନାଇଁ ପିଲାମାନେ? ମନେ ପଡ଼ୁଛି ତ? ବିଦ୍ୟାଳୟରେ ତୁମେ କ'ଣ କର? କାଗଜଟିକୁ କାଟି ଦେଇ ଫଟକା ତିଆରି କରିଦେଇ ସାଙ୍ଗର କାନ ପାଖରେ ଠୋକିନା ବଜେଇ ଦିଅ। ବଜେଇ ଦିଅ ନାଇଁ ପିଲାମାନେ? ବାସ୍, ସେହିପରି ଆଜି ଆମେ କାଗଜ ଖେଳ ପାଠଟିକୁ ପଢ଼ିବା। ହେଲା ପିଲାମାନେ, ତୁମେ ମାନେ କାଗଜରେ କ'ଣ କ'ଣ ତିଆରି କର କହିପାରିବ ପିଲାମାନେ? ଡଙ୍ଗା ତିଆରି କର, ଫଟକା ତିଆରି କର, ଟୋପି ତିଆରି କର, ବଲ୍ ତିଆରି କର, ନାଇଁ ପିଲାମାନେ? ସେହିପରି ଏଠାରେ ଚିଙ୍ଗୁ ଓ ମିଙ୍ଗୁ ଦୁଇ ସାଙ୍ଗ, ସେମାନେ କାଗଜ ଖେଳ ଖେଳୁଛନ୍ତି। ହେଲା, ତୁମେ ଯେମିତି ଫଟକା ତିଆରି କରିକି ଠୋକିନା ଫଟେଇ ଦିଅ, ସେହିପରି ଚିଙ୍ଗୁ ଓ ମିଙ୍ଗୁ ଏଠାରେ କାଗଜ ଖେଳ ଖେଳୁଛନ୍ତି। ସେମାନେ କେମିତି କାଗଜ ଖେଳ ଖେଳୁଛନ୍ତି ଆମେ ଟିକିଏ ଜାଣିବା। ତାହେଲେ ପିଲାମାନେ ବୁଝିପାରିଲ ତ? Very good. ତାହେଲେ ପିଲାମାନେ, ପ୍ରଥମ କରି ଏହି ଚ୍ୟାନେଲଟିକୁ ଯଦି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ଏଠାରେ ଦେଖ, ତୁମ ପରି ଚିଙ୍ଗୁ ଓ ମିଙ୍ଗୁ ସେମାନେ କାଗଜ ଖେଳ ଖେଳୁଛନ୍ତି। ତାହେଲେ କେମିତି କାଗଜ ଖେଳ ଖେଳୁଛନ୍ତି ଆମେ ଟିକିଏ ଏଠାରେ ଲକ୍ଷ୍ୟ କରିବା। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଲକ୍ଷ୍ୟ କର, ଚିଙ୍ଗୁ ଓ ମିଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ କ'ଣ କଲେ? ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ଦେଖ ପିଲାମାନେ, ଚିଙ୍ଗୁ ଓ ମିଙ୍ଗୁ କାଗଜରେ କ'ଣ କ'ଣ ତିଆରି କଲେ? ପ୍ରଥମେ ଡଙ୍ଗା ତିଆରି କଲେ, ତାପରେ ଫଟକା ତିଆରି କଲେ, ତାପରେ ଟୋପି ତିଆରି କଲେ, ତାପରେ ଟ୍ରେ ତିଆରି କଲେ, ତାପରେ ବଲ୍ ତିଆରି କଲେ। ପ୍ରଥମେ ଚିଙ୍ଗୁ କାଗଜଟିଏ ନେଇ ସେଥିରେ କ'ଣ ତିଆରି କଲା ପ୍ରଥମେ ଆମେ ଦେଖିବା। ହେଲା, ଦେଖ, ଚିଙ୍ଗୁ ଗୋଟିଏ କାଗଜ ନେଲା। ଦେଖ ପିଲାମାନେ, ଏହିପରି କାଗଜଟିଏ ନେଲା। ତାପରେ ସେ କ'ଣ କଲା? ଭାଙ୍ଗିଦେଲା। ଦେଖ ପିଲାମାନେ, କାଗଜ ତ ଏମିତି ମଝିରୁ ଭାଙ୍ଗିଦେଲା। ହେଲା, ତାପରେ ଦେଖ ସେ କ'ଣ କଲା? ତାକୁ ମୁଡ଼ିଦେଲା। ତାପରେ ସେଇ କାଗଜଟିକୁ ଖୋଲିଦେଲା। ତାପରେ କ'ଣ ହେଲା ପିଲାମାନେ? ଦେଖ ଏଠାରେ ଦେଖିପାରୁଛ ତ? Very good. ଚିଙ୍ଗୁ କାଗଜକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା ଦେଖିପାରୁଛ ତ? କୁହ ପିଲାମାନେ। ଡଙ୍ଗା ତିଆରି କଲା। ତାହେଲେ ପିଲାମାନେ, ଆମେ ଜାଣିଲେ ଡଙ୍ଗା ତିଆରି କଲା। ତାହେଲେ ଆମେ ଏଠାରେ ମଧ୍ୟ ଡଙ୍ଗା ଲେଖିଦେବା। ହେଲା ପିଲାମାନେ, କ'ଣ ତିଆରି କଲା? ଡଙ୍ଗା ତିଆରି କଲା। ହେଲା ପିଲାମାନେ, ତାହେଲେ ପିଲାମାନେ ଯିଏ ଡଙ୍ଗା ତିଆରି କରି ଜାଣିଛ ତ ଭଲ କଥା। ଯଦି କିଏ ଜାଣିନ, ତାହେଲେ ଏହିପରି କାଗଜଟିଏ ନେବ, ତାକୁ ଭାଙ୍ଗିଦେବ, ତାପରେ ମୁଡ଼ିଦେବ, ତାପରେ ଖୋଲିଦେବ। ତାପରେ କ'ଣ ହେଇଯିବ? ଡଙ୍ଗାଟିଏ ହେଇଯିବ। ହଁ ନାଇଁ ପିଲାମାନେ? Very good. ତାହେଲେ ପିଲାମାନେ ଦେଖ, ତୁମେ କାଗଜରେ ଆଉ ମଧ୍ୟ କ'ଣ କ'ଣ ତିଆରି କର? ମୁଁ ପୂର୍ବରୁ କହିଥିଲି ଚିଙ୍ଗୁ ଓ ମିଙ୍ଗୁ କ'ଣ କ'ଣ କରିଥିଲେ? ଫଟକା ତିଆରି କରିଥିଲେ, ଟୋପି ତିଆରି କରିଥିଲେ, ଟ୍ରେ କରିଥିଲେ। ତାହେଲେ ପିଲାମାନେ ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।